ହେଲା ମାଳିକା। କେନ୍ଦ୍ରାପଡ଼ାରେ ବାହାରିଲା ବଉଳା କୁମ୍ଭୀର। ଶେଷ ରଜରେ ମହିଳାଙ୍କୁ ଟାଣି ନେଇ ଖେଳାଇ ଦେଲା ଆତଙ୍କ। ସତ ହେଲା ହାଡ଼ିଆଠାର ଅଚ୍ୟୁତ ଗାର। ଶେଷ ରଜରେ ମହିଳାଙ୍କୁ ଟାଣି ନେଲା ମଣିଷ ମାଂସ ଖିଆ କୁମ୍ଭୀର। ସତ ହେଲା ମହାପୁରୁଷଙ୍କର ଭବିଷ୍ୟବାଣୀ। କେନ୍ଦ୍ରାପଡ଼ାରେ ବାହାରିଲା ବଉଳା କୁମ୍ଭୀର। ଝିଅ ଆଗରେ ମାକୁ ଝାମ୍ପି ନେଇ ଚାଲିଗଲା ପାଣି ଭିତରକୁ। ଆଉ ରକ୍ଷା ନାହିଁ ଏଥର। କଳିଯୁଗ ଶେଷ ସମୟ ପାଖେଇ ଆସିଲା। ବଉଳା କୁମ୍ଭୀର ତାର ବାଡ଼ ଫିଟାଇ ଆସି ଆତଙ୍କ ରଚିବା ଆରମ୍ଭ କଲା। ଏଥର ହେବ କଳିଯୁଗ ଶେଷ, ପାପୀମାନଙ୍କର ହେବ ନାଶ। ଦର୍ଶକ ବନ୍ଧୁ, କୁହାଯାଏ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଆଉ ଏବେ ମହାପୁରୁଷଙ୍କର ଭବିଷ୍ୟବାଣୀ ଗୋଟିଏ ପରେ ଗୋଟିଏ ସତ ହେଉଛି। ମାଳିକାରେ ଲେଖା ଥିଲା, କେନ୍ଦ୍ରାପଡ଼ାରୁ ବାହାରି ଆସିବ ବଉଳା କୁମ୍ଭୀର ଆଉ ନଦୀରେ ବୁଲି ରଚିବ ଆତଙ୍କ। ତେବେ ଆପଣମାନେ ଜାଣିଲେ ଚମକି ପଡ଼ିବେ, ଏକ କୁମ୍ଭୀର କେନ୍ଦ୍ରାପଡ଼ା ଜିଲ୍ଲାରେ ଶେଷ ରଜ ଦିନ ଏକ ପରିବାରର ଖୁସିକୁ ଛଡ଼ାଇ ନେଇଛି। ଝିଅ ଆଗରେ ମାକୁ ଝାମ୍ପି ନେଇଛି କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଓଳାଡିହ ଗ୍ରାମରେ ଘଟିଛି ଅଘଟଣ। ଝିଅ ଆଗରେ ମାକୁ ଝାମ୍ପି ନେଇଗଲା କୁମ୍ଭୀର। ମହିଳା ଜଣକ ଖରସ୍ରୋତା ନଦୀକୁ ସଂଯୋଗ କରୁଥିବା ପାନୀୟ ଜଳରେ ଗାଧୋଉଥିବା ବେଳେ କୁମ୍ଭୀର ଟାଣି ନେଇଥିଲା। ନିଖୋଜ ମହିଳା ହେଲେ ତଳାଡିହା ଗ୍ରାମର କାଜଲ ମହାନ୍ତି। ଘରେ ପହଞ୍ଚି ଝିଅଟି ଘଟଣା ବିଷୟରେ ଜଣାଇବା ପରେ ଗାଁ ଲୋକେ ଏକାଠି ହୋଇ ପାନୀୟ ଜଳ ଭିତରେ ଖୋଜାଖୋଜି ଆରମ୍ଭ କରିଥିଲେ। ସ୍ଥାନୀୟ ପୋଲିସ ଓ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ତେବେ ଏହି ଘଟଣା ପରେ ଗାଁରେ ଆତଙ୍କ ଖେଳିଯାଇଛି। ଏବେ ଲୋକେ ନଦୀ କୂଳକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। ଆଉ ଲୋକେ କହୁଛନ୍ତି, ନିକଟ ହେଲାଣି କଳିଯୁଗର ଶେଷ ସମୟ। ମାଳିକା ବର୍ଣ୍ଣିତ କୁମ୍ଭୀର ଆତଙ୍କ ରଚିବା ଆରମ୍ଭ କଲାଣି। ଏଥର ଆଉ ରକ୍ଷା ନାହିଁ, ହୋଇଯିବ କଳିଯୁଗ ଶେଷ।